ପୁଅ ଝିଅ ଆପଣଙ୍କର ଆସୁଛନ୍ତି, ରାତି ରାତିରେ ଆସୁଛନ୍ତି, ବୋହୂ ଯେବେ ଆସୁଛନ୍ତି କଥା ଶୁଣିବା ପାଇଁ। ଆଜି ଆମର ଧାରଣା ହେଇଯାଇଛି ବୁଢ଼ା ହେଲେ ଭାଗବତ ଶୁଣିବା। ଏଇଟା ବଡ଼ ବଢିଆ
କରିବେନି।
ଶୁଣିବାର ଆମେ
ଆଇଥିଲେ ନା ପୂଜା।
ଶହେ ନମ୍ବର କମ୍ପଲସରି ହେଇଥିବ, ଏକ ନମ୍ବର କମିଗଲେ ମୋ ପିଲା ପାସ୍ ହବନି। ମାକୁ ନିଦ ନଥିବ, ବାପୁକୁ ନିଦ ନଥିବ, ଛୁଆ ପଢିକି ଆଇଲା ସ୍କୁଲରୁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଚାଲି ଆସିଲା, ଘରେ ପଢିଲା, ବହି ବାହାର କରିଦେଲା। ଅନାଦି ପରମ କାରଣ ବୁଝେଇ ପାରୁନି ମା। ମା ରୋଷେଇ କରୁଥିବେ, ଶାଗ ଭାଜୁଥିବେ, କଣ ଗାଈ କରୁଥିବେ, ମା ଟିକେ ମତେ ବୁଝେଇ ଦିଅ। ମା ଦେଖୁଥିଲେ, ମା ବାପା, ମୁଁ ତ ବୁଝିପାରୁନି, ବାପାଙ୍କୁ ପଚାରେ। ବାପା ଅଫିସରୁ ଆସିଥିବେ, ବେପାର କରିକି ଆସିଥିବେ, କଲେଜରୁ ଫେରିଥିବେ, ଚାଷ କରିକି ଫେରିଥିବେ, ବାପା ବି ପଢିଲେ ପିଲା ଧନ, ମୁଁ ତ ବୁଝିପାରୁନି। 2000 ଟଙ୍କା ଟିଉସନ ସାର୍ ଦଉଛି, ଏ ଟିଉସନ ସାରେ ଏ ଭାଗବତ ପଢ, ଛୁଆକୁ ବୁଝାରେ ଏକ ନମ୍ବର କମିଗଲେ ଦେଖିବୁ। 2000 ଦଉଛି ଛୋଟିଆ କଥା ନୁହେଁ। କାମ ହେଇଗଲା, ଘରେ ଘରେ ପହଞ୍ଚିଗଲା। ବାପା ପଢିଲେ, ମା ପଢିଲେ, ଜେଜେ ପଢିଲେ, ଜେଜେମା ପଢିଲେ, ଚାଷ କ୍ଷେତ୍ରରେ ମଧ୍ୟ ପାଠ ପଢା ହେଲା, ଚୁଲି ମୁଣ୍ଡରେ ପାଠ ପଢା ହେଲା, ପହଞ୍ଚିଗଲା ଭାଗବତ। କଣ ନାହିଁ ଭାଗବତରେ? ଶରୀରଠୁ ଆରମ୍ଭ କରି ମୃତ୍ତିକା, ମୃତ୍ତିକା ବିଦ୍ୟା, ଭୂଗୋଳ ବିଜ୍ଞାନ ସବୁ ଯାକ ଭାଗବତର ଅଛି। କେବଳ ଏକାଦଶ ସ୍କନ୍ଧ ପଢିଦେଲେ ରହିଯିବ। ଆଜି ପରିବେଶକୁ ସୁରକ୍ଷା କରିବା ପାଇଁ ଅଛି। ଆଜି ଅଛି ବର୍ଷରେ ଆପଣମାନେ ପଢୁଥିଲେ ପାଦୁକା ପୂଜା, ରାମାୟଣ ଥିଲା, ସେ ସେକୁଲାର ହେଇଗଲା। ଅଛି ଆଉ ବର୍ଷରେ ନାହିଁ। ଘରେ ଗଣେଶ ପଢା ହଉଥିଲା, ପୁଅ ପଚାରୁଥିଲା ଗଣେଶ କଣ? ପାପ ଦେବତା। ସେକୁଲାର ହେଇଗଲା। ଘରେ ଲେଖାଗଲା ଗଧ। ଛୁଆ ପଚାରିଲେ କଣ? ଏ ଗଧ, ଗଧ ଖାଏ ଶୁଏ। ଆଜି ଆପଣମାନଙ୍କର ପୁଅ ଜାଗାରେ ଗଧ ହେଇଗଲେ। ଆମେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ, ଏ ରାହା ପଡ଼ିଆରୁ ଏ ଖବର ପହଞ୍ଚିବ। କେବଳ ଓଡ଼ିଶାର ସରକାର ନୁହେଁ, ଆଜି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଖବର ପହଞ୍ଚିବ। ଆମକୁ ଗୀତା ଦରକାର, ଭାଗବତ ଦରକାର। ଏ କୌଣସି ପ୍ରକାର ଏ ଗ୍ରନ୍ଥ ସେକୁଲାର ଗ୍ରନ୍ଥ ନୁହେଁ। ଆରେ ଯୋଉ ଗୀତାକୁ ଧରି ଗାନ୍ଧୀ ସ୍ୱାଧୀନତା ଆଣିଲେ, ଯୋଉ ଗୀତାକୁ ଧରିକିରି ନିଜେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ ତାକୁ କୁହାଯାଏ ପୃଥିବୀର ସର୍ବଶ୍ରେଷ୍ଠ ଗ୍ରନ୍ଥ ବୋଲି। ଆପଣ ଚିନ୍ତା କରନ୍ତୁ, ଏ ଗ୍ରନ୍ଥ ଛୋଟିଆ ହେଇପାରେ ନା। ସେ ଯେତେବେଳେ ସୁନିତା ଯାଇକି ଧରିଲା, ସବୁ ଗ୍ରନ୍ଥ ଧରିଲା, କେନ୍ଦ୍ର ସଂସ୍କୃତି ଦେଇପାରିଲେନି। କେବଳ ଭଗବତ ଗୀତା 3 ମାସର ଖାଦ୍ୟକୁ 9 ମାସ ଧରି ବଞ୍ଚିବା ରୋଜଗାର କରିଥିଲା ଭଗବତ ଗୀତା। ଅହମ୍ମଦାବାଦରେ ହେଇଥିବା ଦୁର୍ଘଟଣାରେ ଜଳିଗଲା ଜାହାଜ। ହଜାର ହଜାର ଲୋକ, ସମସ୍ତେ ଜାଣିଛନ୍ତି ଆପଣ ସମସ୍ତେ, କେତେ ଲୋକ ମଲେ, କେତେ ଖଣ୍ଡିଆ ଖବର ହେଲେ। ଏ ଜାହାଜ ଭିତରୁ ମାଂସ ଭିତରୁ ଗୋଟିଏ ଅକ୍ଷୁଣ୍ଣ ଗ୍ରନ୍ଥ ବାହାରିଥିଲା କପଡ଼ାରେ ବନ୍ଧା ହେଇ, ସେ ଥିଲା ଭଗବତ ଗୀତା। ଗୀତା କେବେ ନଷ୍ଟ ହୋଇପାରେନା। ଏ ସମାଜ ଦିବ୍ୟ ଗୀତା, ଗୀତାକୁ ପୌରୁଷ ଦରକାର, ପିଲାଙ୍କ ଚରିତ୍ର ଦରକାର। ପିଲାଙ୍କ ଚରିତ୍ର ନିର୍ମାଣ ହେବ ନାହିଁ, ରାଷ୍ଟ୍ର ଚରିତ୍ର ହେବ ନାହିଁ, ଦେଶ ବଞ୍ଚିବ ନାହିଁ। ମୋ ଭାରତ ବିଶ୍ୱ ଉଜାଲା ବୋଲି ଆପଣଙ୍କୁ ଅନୁରୋଧ, ଯଦି ଏ କାମ ଆମ ମାଟିରୁ କରାଇବ, ସାରା ପୃଥିବୀ ଚମକି ପଡ଼ିବ। ଭାରତ ମାତା କି ଜୟ।
ଧନ୍ୟବାଦ। ଆମର ପୂଜ୍ୟ ଶ୍ରୀ କୃତି ସାଗରଜୀ ମହାରାଜ, ଯେ ସନାତନ ସଂସ୍କୃତିର ମହନୀୟ ଧାରାର ଏଠି ବର୍ଣ୍ଣନା କଲେ। ଏବେ ଆସନ୍ତୁ, ଯୋଉଟା ଆମର ମୂଳ କାର୍ଯ୍ୟକ୍ରମ, ଶ୍ରୀମଦ୍ ଭାଗବତ କଥାମୃତ ଶ୍ରବଣ କରିବା। ଆପଣ ସମସ୍ତେ ମାନସ ଭାବରେ ଉପସ୍ଥିତ ଅଛନ୍ତି ତ? ପେସେନ୍ସ ଅଛି? କଣ କହିବା, ଘଣ୍ଟାଟେ କହିବା ନା ଅଧଘଣ୍ଟାରେ ସାରିଦେବା? କଣ କହୁଛନ୍ତି? ଘଣ୍ଟାଟେ କହିବା? ଯଦି କହୁଛନ୍ତି ଘଣ୍ଟାଟେ ଶୁଣିଲେ କାରଣ ଆମର ତ କହିବାର ଇଚ୍ଛା। ମହାପ୍ରଭୁଙ୍କର ଗୁଣ ଯଦି ନ ଗାଇବା, ତାହେଲେ ଆଉ କଣ କରିବା? ଖାଇବା, ଶୋଇବା। ଯୋଉ କଥା ମହାରାଜ କହୁଥିଲେ, ଗଧ ହବନି, ଖାଇବା ଶୋଇବା।
ପୁରା ଜୀବନ ରହିଛି। କବୀରଦାସ ମହାରାଜ ବଡ଼ ସୁନ୍ଦର କଥା କହିଲେ, ସୁଖିଆ सब संसार है, खावे और सोवे, दुखिया दास कबीर है, जागे और रोवे। ଖାଇବ ଶୋଇବ ଏକ ସଂସାରୀ ଲୋକଙ୍କର କାମ, କିନ୍ତୁ ଗୀତା କହିଲେ ୟା ନିଶା ତା ନିଶା ଜାଗତି ଯୋଗୀ, ସେ ନିଶାରେ ରାତିରେ ଜାଗୃତ ନୁହନ୍ତି ସେ ଯୋଗୀ। ଆମେ ଯୋଗୀ ହେବା ନା ଭୋଗୀ ହେବା? ଜୋରସେ ବୋଲ, ଯୋଗୀ ହେବା। ଚାଲନ୍ତୁ ତାହେଲେ ଆରମ୍ଭ କରିବା ସେଇ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣର ମାହାତ୍ମ୍ୟ କଥା। ଶବ୍ଦର ଅର୍ଥ କଣ? ନିରୁକ୍ତ ଶାସ୍ତ୍ରରେ ପୁରାଣ ଶବ୍ଦର ଅର୍ଥ ବତାଯାଇଛି ପୁରା ନବଂ ଭବତି ପୁରାଣ। ଯେ ପୂର୍ବରୁ ଥିଲା ଏବେ ମଧ୍ୟ ପ୍ରାସଙ୍ଗିକ ଅଛି। ଯୋଉ କଥା ଆପଣ ମହାଭାରତରେ ଶୁଣିଥିବେ, सीख हम बीते युगों से नए युग का करे स्वागत। ଯୋଉ ଗୀତାରେ ସେ ବାଣୀଟା ଦେଉଛନ୍ତି, ଏଇଟା ପୁରାଣର ଡେଫିନେସନ। ପୂର୍ବ ଯୁଗ ଯୁଗରୁ ଆମେ ଯାହା ଶିଖିଛୁ, ଆଗକୁ ସେଟାକୁ ଆମେ ପୁଣି ସମୟ କ୍ରମେ ତାହା ପୁଣି ଆସୁଛି। ମହାଭାରତ ହେଇଥିଲା, ପୁଣି ମହାଭାରତ ଆସିବ। ସମୟ ଗୋଟିଏ ଚକ୍ର, ସମୟ ଗୋଟିଏ ଚକ୍ର। ଆପଣ ଦେଖିବେ ଘଡ଼ି ସବୁବେଳେ ଗୋଲ ଘୁରେ। ଛୋଟିଆ ପିଲାର ଯୋଉ ଦଶା, ବାର୍ଦ୍ଧକ୍ୟ ଅବସ୍ଥାରେ ସେଇ ଦଶା ହେଇଯାଏ। ଯେମିତି ତାକୁ ଟେକିକି ଆଣୁଥିଲେ, ପୁଣି ବାର୍ଦ୍ଧକ୍ୟ, ଅତି ବାର୍ଦ୍ଧକ୍ୟ ହେଇଗଲେ ତାକୁ ପୁଣି ଟେକିବେ। ଯେମିତି ଜନନା ଶୌଚ ତା ପାଇଁ ଅଶୌଚ ହେଇଥିଲା, ମରଣ ପରେ ବି ସେଇ 10 ଦିବସ ହବ। ଏମିତି ସମୟ ଚକ୍ର ଘୁରେ। ତେଣୁ ପୁରାଣ ଆମର ଅଷ୍ଟାଦଶ ପୁରାଣ ଭଗବାନ ବେଦବ୍ୟାସ ଏବଂ ପରାଶର ମୁନିଙ୍କ ଦ୍ୱାରା ରଚିତ ହେଲା। ଇଏ ଅଷ୍ଟାଦଶ ପୁରାଣ କଣ? ଇଏ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସ। ଏ କଥା କିଏ କହୁଛନ୍ତି? ବେଦରେ ହିଁ ବତାଗଲା। ଏବଂ ବା ଆରେ ଅସ୍ୟ ମହତୋ ପୁରୁଷସ୍ୟ ନିଶ୍ୱସିତ ୟଦ୍ ଋଗ୍ବେଦ ୟଜୁର୍ବେଦ ଅଥର୍ବାଙ୍ଗିରସ ୟଦ୍ ଇତିହାସ ପୁରାଣ। ଇତିହାସ ପୁରାଣାନାं ବେଦାନାं ପଞ୍ଚମं ବେଦମ୍। ବେଦରେ କୁହାଗଲା ପଞ୍ଚମ ବେଦ ରହିଛି। ଏ ପଞ୍ଚମ ବେଦ କଣ? ଇତିହାସ ଏବଂ ପୁରାଣ। ଏ ଇତିହାସ କଣ? ଦୁଇଟା ଇତିହାସ ଆମ ସନାତନ ସଂସ୍କୃତିରେ କୁହାଯାଇଛନ୍ତି। ଏ ଦୁଇଟା ଇତିହାସ, ଗୋଟିଏ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ବାଲ୍ମୀକି ରାମାୟଣ, ଆଉ ଗୋଟିଏ ଇତିହାସ ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତ। ଏ ମହାଭାରତ ଏବଂ ରାମାୟଣ, ଏ ଦୁଇଟା ଇତିହାସ। This is history of Sanatana Sanskriti. This is history of this
ପୁରାଣ ନଜରକୁ ଆସିଲା, ଗୋଟେ କଳିଯୁଗ ପୁରାଣ ନଜରକୁ ଆସିଲା, ଭରକରଣ ପୁରାଣ, କଳିଯୁଗ ପୁରାଣ, ଏମିତି କେତେକ ପୁରାଣ ସବୁ। ଏ ସବୁ ଅଶାସ୍ତ୍ରୀୟ କଥା। ତା ଭିତରେ ଅନେକ ଜିନିଷ ଯୋଡ଼ା ହେଇଛି। ସାମାଜିକ ପରିବେଶକୁ ନେଇକି କେତେ କଥା ତା ଭିତରେ ଯୋଡ଼ି ଦିଆଗଲା। କିନ୍ତୁ ଯୋଉ କଥା ଆପଣ ଏବେ ଶୁଣିବେ, ଯେତେ ଦିନ ଆମର ଏଠି ସୁଯୋଗ ପାଇବୁ, ଆଉ ପ୍ରାୟ 2 ଦିନ 3 ଦିନ ତ ଆମେ ଅଛୁ ଏଠି ଶ୍ରୀମଦ ଭାଗବତର ଧାରା ପ୍ରବାହରେ। ପରବର୍ତ୍ତୀ କାଳରେ ଆପଣ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଏବଂ ଆମର ମଧ୍ୟ କିଛି କିଛି ବକ୍ତବ୍ୟ ସମୟକ୍ରମେ ରହିବ। ଅସ୍ତୁ, ଇଏ ଆମର ଶ୍ରୀମଦ ବେଦବ୍ୟାସଙ୍କ ଦ୍ୱାରା ରଚିତ ସଂସ୍କୃତ ଯୋଉ ଶ୍ରୀମଦ
ଶ୍ରୀକୃଷ୍ଣଙ୍କୁ ଅପ୍ରକଟ ହେବାର 5126 ବର୍ଷ ହେଇଛି ଏଇ ବର୍ଷ। This year ଯୋଉ ନୂଆ ବାଜି ଆସିଲା, ସେଥିରେ ଆପଣ ଦେଖିବେ କଳି ଯୁଗାବ୍ଦ, ମାନେ କଳି ଯୁଗର ଅୟମାରମ୍ଭ ହେବାର 5126 ବର୍ଷ ହେଇଛି। ଯୋଉଦିନ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଧରାଧାମ ତ୍ୟାଗ କଲେ, ସେଇଦିନ କଳିଯୁଗ ଆରମ୍ଭ ହେଲା, ଯାହାର ଡେଟ୍ ମଧ୍ୟ ଆଧୁନିକ ଗବେଷକମାନେ ଫେବୃଆରୀ 18 3002 ବିଫୋର କ୍ରାଇଷ୍ଟ, ଫେବୃଆରୀ 18 ଦିନ 2ଟା ବାଜିକି। ଏ ଚତୁର୍ଯୁଗରେ ପ୍ରଭୁ ରାମଚନ୍ଦ୍ର ଆସିନଥିଲେ। ଏବେ ଚାଲିଛି ଶ୍ୱେତ ବରାହ କଳ୍ପର ମାନେ ସପ୍ତମ ମନ୍ୱନ୍ତର। ଗୋଟିଏ କଳ୍ପରେ 14ଟି ମନ୍ୱନ୍ତର ଥାଏ, 7ଟି ମନ୍ୱନ୍ତର ବିତି ଯାଇଛି। ସପ୍ତମ ମନ୍ୱନ୍ତର ବୈବସ୍ୱତ ନାମ ମନ୍ୱନ୍ତରର 28ତମ ଚତୁର୍ଯୁଗୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ହେଲା। କିନ୍ତୁ 24ତମ ଚତୁର୍ଯୁଗୀରେ ପ୍ରଭୁ ରାମଚନ୍ଦ୍ରଙ୍କର ଅବତାର ହେଇଥିଲା। ତା ମାନେ ସର୍ଟରେ କହିବାକୁ ଗଲେ ପାଖାପାଖି କେତେ କୋଟି ବର୍ଷ ତଳେ, ଲଗଭଗ 12 କୋଟି ବର୍ଷ ତଳେ ପ୍ରଭୁ ରାମଚନ୍ଦ୍ରଙ୍କ ଅବତାର ହେଇଥିଲା। 12 କୋଟି ବର୍ଷ ତଳେ। ଆଉ 12 କୋଟି ବର୍ଷ ତଳେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଶତ୍ରୁଘ୍ନ ଏବଂ ଆର୍ଯ୍ୟ ସୁମନ୍ତ୍ର ଆସିଥିଲେ। ଅଶ୍ୱମେଧୀୟ ଘୋଡ଼ାର ପଛ ପଛ ଚାଲି ଚାଲିକି ଅଶ୍ୱମେଧିକ ଘୋଡ଼ା ଆସିକି ପହଞ୍ଚିଥିଲା ଏହି ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ। ଆର୍ଯ୍ୟ ସୁମନ୍ତ୍ର ଏବଂ ଶତ୍ରୁଘ୍ନଜୀ ମହାରାଜ ଦର୍ଶନ କରୁଛନ୍ତି। ଏଠି ଶବର ବାଳକମାନେ ବାଲିରେ ଖେଳୁଥିଲେ, ତାଙ୍କର ଚାରି ଚାରିଟା ହାତ। ଆର୍ଯ୍ୟ ସୁମନ୍ତ୍ର ଦେଖିଛନ୍ତି, ସେ ତ ପ୍ରଣାମ କରିଦେଲେ। ଶତ୍ରୁଘ୍ନଙ୍କୁ ବଡ଼ ଆଶ୍ଚର୍ଯ୍ୟ ହେଲା, ଆରେ ଚତୁର୍ଭୁଜ ଇଏ ସବୁ ଏଠିକା ଲୋକ। ଦେଖିଲେ ବ୍ରାହ୍ମଣ ଲୋକ ଯାଉଛନ୍ତି ଚତୁର୍ଭୁଜ। ବ୍ରାହ୍ମଣ ଚତୁର୍ଭୁଜ, ଏଠି ଶବର ଚତୁର୍ଭୁଜ, ଇଏ କୋଉ ଦେଶ? କହିଲେ ଆସନ୍ତୁ ଆମେ ପଚାରିବା। ଗୋଟିଏ ଲୋକକୁ ଡାକି ଆଣିଛନ୍ତି। ବୋଲେ ଭାଇ, ତୁମର ଚାରି ହାତ କୋଉଠୁ ଆସିଲା? ଆମ ଜନ୍ମରୁ ଚାରି ହାତ। କାହିଁକି? ଏଇ ଯୋଉ ନୀଳ ପର୍ବତ, ଯୋଉ ନୀଳଗିରି, ତା ଉପରେ ଯୋଉ ଦିଅଁ ରହିଛନ୍ତି, ତାଙ୍କର ନୈବେଦ୍ୟ, ତାଙ୍କର ମହାପ୍ରସାଦ ଆମେ ଖାଉଛୁ। ଆମେ ମହାପ୍ରସାଦ ଛଡା ଆଉ କୌଣସି ଦ୍ରବ୍ୟ କେବେ ହେଲେ ଭୋଜନ କରୁନା। ତେଣୁ ସେଇ ମହାପ୍ରସାଦର ପୁଣ୍ୟ ପ୍ରତାପରେ ଆମେ ଚତୁର୍ଭୁଜ, ଆମ ଛୁଆ ପିଲା ବି ଚତୁର୍ଭୁଜ ଜନ୍ମ ହଉଛନ୍ତି। ଶତ୍ରୁଘ୍ନ ମହାରାଜ ସାଷ୍ଟାଙ୍ଗ ଦଣ୍ଡେ ପ୍ରଣିପାତ କରିଛନ୍ତି ଶ୍ରୀକ୍ଷେତ୍ରକୁ। ଶତ୍ରୁଘ୍ନ ମହାରାଜ ସାଷ୍ଟାଙ୍ଗ ପ୍ରଣାମ କଲେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ସାନ କଥା ତ ଆପଣ ଶୁଣିଛନ୍ତି, ପୁଣି ବି ଶୁଣିବେ। କିନ୍ତୁ ପୁରାଣ ଶବ୍ଦ ଆପଣ ପାଇଲେ ପୁରା ନବମ ଭବତୀ, ଯାହା ପୁରୁଣା ଥିଲା ପୁଣି ନୂଆ ହେଇଛି, ପୁଣି ଆଗକୁ ଘଟିବ, ଯାହା ଘଟିଥିଲା ତାକୁ ପୁରାଣ ବୋଲାଯାଏ। ଏମିତି କଥାର ସମାବେଶ ପୁରାଣ। ଏ ପୁରାଣ କିଏ ରଚନା କରିଛନ୍ତି? ଭଗବାନ ବେଦବ୍ୟାସ। ପୁରାଣ ମାନଙ୍କର ନାମ କଣ? ଗୋଟିଏ ଶ୍ଲୋକ ମିଳେ ମତ୍ସ୍ୟ ପୁରାଣରେ ଏବଂ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣରେ। କଣ? ମଦ୍ୱୟಂ ଭଦ୍ୱୟಂ ଚୈବ ପ୍ରତ୍ରୟಂ ବଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍। ମଦ୍ୱୟಂ, ମରେ ଦୁଇଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ପୁରାଣ କୋଉଟା? ଯୋଉ ଆମେ ଚଣ୍ଡୀ ପାଠ କରୁଛୁ, ଦୁର୍ଗା ସପ୍ତଶତୀ, ସେ ମାର୍କଣ୍ଡେୟ ପୁରାଣର ଗୋଟେ ଅଂଶ ହେଲା। ତେଣୁ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭଦ୍ୱୟಂ ଚୈବ, ଭରେ ଦୁଇଟା ପୁରାଣ, ଭବିଷ୍ୟ ପୁରାଣ, ଭାଗବତ ପୁରାଣ। ତାପରେ ବ୍ରତ୍ରୟಂ, ବ୍ରରେ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ବ ଚତୁଷ୍ଟୟಂ, ବରେ ଚାରିଟା ପୁରାଣ ରହିଛନ୍ତି। ବରେ ଚାରିଟା ପୁରାଣ ହେଲେ ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ବାରାହ ପୁରାଣ। ଅନାପ, ଅରେ ଅଗ୍ନି ପୁରାଣ, ନରେ ନାରଦୀୟ ପୁରାଣ, ପରେ ପଦ୍ମ ପୁରାଣ। ଅନାପ ଲିଙ୍ଗ କୁସ୍କାନି, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। ଏଟା ହେଲା ଅଷ୍ଟାଦଶ ପୁରାଣ ମାନଙ୍କର ନାମ। ଏବେ ଆପଣ କହିବେ ଲକ୍ଷ୍ମୀ ପୁରାଣ କୋଉଠି ଗଲା? ଲକ୍ଷ୍ମୀ ପୁରାଣ ଏଇ 200, 300, 400, 500 ବର୍ଷ ଭିତରେ।